ମାଥିଲି ବ୍ଲକ ଭଣ୍ଡାରୀ ପାଙ୍ଗାମ ଗ୍ରାମ ପଞ୍ଚାୟତ ନିକଟସ୍ଥ ବାଗଜୋଲା ଗ୍ରାମର ଦେବା ମୁସାକିଙ୍କ ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ସେ ସକାଳୁ ପଞ୍ଚାୟତ ଅଫିସରୁ ଚାଉଳ ଆଣିବା ପାଇଁ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା ଏହି ଘଟଣାର ତଦନ୍ତ ଦାବି କରିବା ସହ ଧକ୍କା ଦେଇଥିବା ଗାଡ଼ିକୁ ଧରାଯାଉ ବୋଲି କହିଛନ୍ତି। ମୃତ ଦେବା କବାସୀଙ୍କ ଚାରୋଟି ଝିଅ ଓ ଗୋଟେ ପୁଅ। ତାଙ୍କ ପରିବାରରେ ସେ ହିଁ ଜଣେ ରୋଜଗାର କରି ଘର ଚଳାଉଥିଲେ। ଆଉ କେହି ନାହାନ୍ତି। ଏପରି ପରିସ୍ଥିତିରେ କେମିତି ବଞ୍ଚିବେ, ସେଇ କଥା ଭାବି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏମିତି ବାପଛେଉଣ୍ଡ ପିଲାମାନଙ୍କ କଥା ବୁଝିବ କିଏ? ତାଙ୍କ ଭୋକିଲା ପେଟକୁ ଦାନା ଯୋଗାଇବ କିଏ? ସେଥିପାଇଁ ପ୍ରଶାସନ ତରଫରୁ ସହାୟତା ପ୍ରଦାନ ଲାଗି ଦାବି କରିଛନ୍ତି।
Tortin mandar komba somataru namu jale pilad mutanan bala kisnu koine na orta go dikini 100 rupees matta na paisa mi kai minde.
আমি তার ପଛେ ପଛେ ଆସି ରହିଲି। ସେ ଗାଡ଼ି ଆକ୍ସିଡେଣ୍ଟ ହେଲା, ମୁଇଁ ସାଇକେଲ ଆସି ରହିଲି। ଦୁଇ ଲୋକ, ସେ ତ ଗୋଟିଏ ଲୋକ ଇଣ୍ଡି ଆଇତେ ରହିଲା। ଚାରିଟା ପିଲା, ଗୋଟେ ଝିଅ।
ଦେବା ମୁସାକି ଚାଲି ଚାଲି ଆସୁଥିଲା ଚାଉଳ ପାଇଁ। ସେ ପିକଅପ୍ ଗୋଟେ ପଛବାଟ ଆଣିକିନା ତାକୁ ଢୁକାଇ ଦେଲା, ଏକ୍ସପେକ୍ଟ ହୋଇଗଲା।
କୁଲି ମଜୁରିଆ କରି ଶ୍ରମିକ ଲୋକ। ସେ ଲୋକଟା କେମିତି ବଞ୍ଚୁଥିଲା, କ'ଣ କରୁଥିଲା ଆମେ ଜାଣିନୁ। ଯାହା ପେଟରେ ସେ ଯାଉ ଶ୍ରମ କରି ବଞ୍ଚୁଥିଲା, କିନ୍ତୁ କାହା ଘରେ ସେ ଯାହାକରି ପରିଶ୍ରମ କରି ବଞ୍ଚୁଥିଲା। ତାର ଚାରିଟା ପୁଅ ଅଛି, ତାର ଗୋଟେ ଝିଅ, ପାଞ୍ଚଟା। ହେଲେ ସେ ଲୋକଟା ଚାଉଳ ପାଇଁ ଭଣ୍ଡାରୀପଙ୍ଗା ପଞ୍ଚାୟତରେ ଆସିଥିଲା। ହେଲେ ଫ୍ରି ଚାଉଳ ଦେବା ପାଇଁ ଆମେ ସେ ବେଜାଗୁଡ଼ା ପଞ୍ଚାୟତର ଲୋକ ଆମେ ଆଣିଛୁ, କିନ୍ତୁ ତାର ଆର୍ଥିକ ସହାୟତା ତାଙ୍କର ପରିବାରକୁ ସାହାଯ୍ୟ ସରକାର ନିଶ୍ଚିତ ଦିଆଯାଉ।
ମାର୍ଥିଲିରୁ ରାଜୀବ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।